ନମସ୍କାର ଶ୍ରୋତାବନ୍ଧୁ, ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆମର ଏହି କାର୍ଯ୍ୟକ୍ରମ ସ୍ମୃତିର ପାହାଚ। ଡକ୍ଟର ପ୍ରତିଭା ରାୟ ଭାରତୀୟ କଥା ସାହିତ୍ୟର ଏକ ସଶ୍ରଦ୍ଧ ଉଚ୍ଚାରଣ, ଏକାଧିକ ଲୋକପ୍ରିୟ ଗଳ୍ପ ଏବଂ ଉପନ୍ୟାସର ରଚୟିତା, ସାହିତ୍ୟ ଏକାଡେମୀ, ମୂର୍ତ୍ତିଦେବୀ, ଜ୍ଞାନପୀଠ, ପଦ୍ମଭୂଷଣ ପରି ସମ୍ମାନଜନକ ପୁରସ୍କାରରେ ସମ୍ମାନିତ ଯଶସ୍ୱୀ କଥାକାର ଡକ୍ଟର ପ୍ରତିଭା ରାୟ ଆମ ସମଗ୍ର ଓଡ଼ିଆ ଜାତିର ଗର୍ବ ଏବଂ ଗୌରବ, ଯାହାଙ୍କର ପରିଚୟ ଦେବାକୁ ଯିବାବେଳେ ମନେହୁଏ ବାସ୍ତବିକ ସେଇ ନାଁଟି ହିଁ ଯଥେଷ୍ଟ ତାଙ୍କ ପରି ଅତୁଳନୀୟ ପ୍ରତିଭାଙ୍କୁ ସମ୍ମାନ ଜଣାଇ କିଛି କହିବା ପାଇଁ। ଶ୍ରୋତାବନ୍ଧୁ, ଆମର ସୌଭାଗ୍ୟ ଓଡ଼ିଶାର ପୁରପଲ୍ଲୀଠାରୁ ଆରମ୍ଭ କରି ଦେଶ ବିଦେଶରେ ଖ୍ୟାତି ଅର୍ଜନ କରିଥିବା ଏଇ ସ୍ୱନାମଧନ୍ୟ ସାହିତ୍ୟିକା ଆଜି ଆମର ଏଇ ସ୍ମୃତିର ପାହାଚ କାର୍ଯ୍ୟକ୍ରମର ଅତିଥି। ତାଙ୍କୁ ସାକ୍ଷାତ କରି ତାଙ୍କ ସହିତ ଆଲୋଚନା କରିଛନ୍ତି ସୁମିତ୍ରା ମହାପାତ୍ର। ତାହେଲେ ଆସନ୍ତୁ ଶୁଣିବା ତାଙ୍କ ସହିତ ଆମର ଏଇ ଆଲୋଚନା।
ଆଜିର ସ୍ମୃତିର ପାହାଚ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛୁ। ନମସ୍କାର।
ନମସ୍କାର।
ଆପଣ ଶତାଧିକ ସାକ୍ଷାତକାରରେ ନିଜର ସାହିତ୍ୟ ସୃଜନ ଯାତ୍ରା ସମ୍ପର୍କରେ କହିଛନ୍ତି, ତାକୁ ଆମେ ଶୁଣିଛୁ। ତଥାପି ଆଜି ଆମ ଶ୍ରୋତାମାନଙ୍କ ପାଇଁ ସେଇ ପ୍ରଶ୍ନଟି ପୁଣି ଥରେ ପଚାରିବାକୁ ଚାହୁଁଛୁ ଆପଣଙ୍କୁ ଯେ ଆପଣଙ୍କର ଏଇ ସୃଜନର ଯାତ୍ରା ବା ଲେଖାଲେଖି କରିବା କ'ଣ କେମିତି ଆରମ୍ଭ ହେଇଥିଲା?
ମୋତେ ଯେଉଁମାନେ ପଚାରନ୍ତି ଆପଣ କାହିଁକି ଲେଖନ୍ତି, କେମିତି ଲେଖନ୍ତି, କେମିତି ଲେଖେ ହୁଏତ କହିପାରିବି ବର୍ତ୍ତମାନ, କିନ୍ତୁ କାହିଁକି ଲେଖେ ବି ବର୍ତ୍ତମାନ କହିପାରିବି ନାହିଁ। କାରଣ ମୁଁ ଯେତେବେଳେ ଲେଖା ଆରମ୍ଭ କଲି ଜାଣିନଥିଲି ଯେ କବି କ'ଣ, କବିତା କ'ଣ, କବି ହେଲେ କ'ଣ ଲାଭ କ୍ଷତି, ଏସବୁ କିଛି ଜାଣିନଥିଲି। ମୋ ଭିତରେ ଗୋଟେ ଉଦ୍ବେଳନ ହେଉଥିଲା, ଗୋଟେ ସୁଖରେ ଦୁଃଖରେ ଆଉ ଗୋଟେ ପ୍ରତିବାଦରେ। ପ୍ରତିବାଦର ସ୍ୱର ମୋର ପିଲାଦିନରୁ ବି ଥିଲା। କାହିଁକି ଝିଅ ପୁଅମାନଙ୍କ ଭିତରେ ପାର୍ଥକ୍ୟ ରହିବ, କାହିଁକି କିଛି ଲୋକ ଖାଇବାକୁ ପାଉନାହାନ୍ତି, କାହିଁକି କିଛି ଲୋକ ପଢ଼ିବାକୁ ଯାଉନାହାନ୍ତି, ଏମିତି ପ୍ରଶ୍ନ ସବୁ ମୋ ଭିତରେ ଆସୁଥିଲା। ଯେତେବେଳେ ଏଇଭଳି ଉଦ୍ବେଳନ ମୋ ଭିତରେ ହେଉଥିଲା, ମୁଁ ଗାରି ପକାଉଥିଲି କିଛି ଏବଂ ଭାବୁଥିଲି ସେଟା ବୋଧେ କବିତା। ତାକୁ ଯତି ପକେଇକିରି କବିତା କରିକିରି ମୁଁ ଗୁଡ଼ାଏ କବିତା ଲେଖି ବାପାଙ୍କୁ ନ ଦେଖେଇ ମୁଁ ସେତେବେଳେ ମୀନା ବଜାରକୁ ପଠାଇ ଦେଉଥିଲି। ଯେଉଁଦିନ ପ୍ରଥମ କବିତା ମୀନା ବଜାରରେ ବାହାରିଲା, ମୋ ବାପା ଏତେ ଖୁସି ହେଇଗଲେ ଯେ କହିଲେ ମୋ ଝିଅ ଗୋଟେ କବି ହେଇଗଲା। ବାପାଙ୍କଠୁ ଏଇ ସାର୍ଟିଫିକେଟଟା ପାଇଲା ପରେ ମୁଁ କ'ଣ ଆଉ ରହେ? ସେଇଦିନଠୁ ମୁଁ ଲେଖି ଚାଲିଛି ଯେ ଚାଲିଛି। କିନ୍ତୁ ମୁଁ ଏକଥା କହିବି ଯେ ମୁଁ ଅନ୍ତର୍ପ୍ରେରଣାରୁ ହିଁ ଲେଖିବା ଆରମ୍ଭ କରିଛି। ମୋତେ କେହି ପ୍ରେରିତ କରିନଥିଲେ ଯେ ତୁ ଲେଖେ, କବି ହବୁ କି କ'ଣ।
ତେବେ ବିଧିବଦ୍ଧ ଭାବରେ ନିଜକୁ ଜଣେ ଲେଖିକା ବୋଲି ମନେ କରିବା କେବେ ଘଟିଥିଲା? ମାନେ ଆମର ପଚାରିବାର କଥା ହେଲା ସେଇ ପରିସ୍ଥିତି ବା ଘଟଣାଟି କ'ଣ ଥିଲା ଯାହା ପରଠାରୁ ଆପଣ ନିଜକୁ ଜଣେ ଦାୟିତ୍ୱବାନ ଲେଖିକା ବୋଲି ଭାବିଲେ?
ମୁଁ ପ୍ରଥମ ବାର୍ଷିକ ବିଜ୍ଞାନ ପଢ଼ିଲା ବେଳେ ମୁଁ ସାଇନ୍ସ ଛାତ୍ରୀ ଥିଲି, କାରଣ ବାପାଙ୍କର ଇଚ୍ଛା ଥିଲା ମୋତେ ଡାକ୍ତରୀ ପଢ଼ିବା। ତେଣୁ ମୁଁ ଯେତେବେଳେ ଫାର୍ଷ୍ଟ ଇୟର ସାଇନ୍ସ ପଢ଼ୁଥିଲି ରେଭେନ୍ସା କଲେଜରେ, ସେତେବେଳେ ଗୋଟିଏ ସ୍ୱରଚିତ କବିତା ଆବୃତ୍ତି ପ୍ରତିଯୋଗିତା ହେଲା। ମୁଁ ଡରୁଥିଲି, ମୁଁ କହିଲି ମୁଁ ଫାର୍ଷ୍ଟ ଇୟର ସାଇନ୍ସ ପଢ଼ୁଛି, ମୁଁ କ'ଣ କରିପାରିବି? କିନ୍ତୁ ଆମର ଜଣେ ସେତେବେଳେ ସିନିୟର ଥିଲେ ପ୍ରତିମା ରାଣୀ ବସ୍ତିଆ, ସେ କହିଲେ ହଁ ତୁ ପାରିବୁ। ମୋର ଗୋଟେ କବିତା ନେଇକରି ସେ ସବମିଟ୍ କରିଦେଲେ। ସେଇଟାକୁ ହଲ୍ରେ ଭର୍ତ୍ତି ହେଇଛନ୍ତି ପିଲା, ଟିଚର, ଏବଂ ତୁମେ ପେଣ୍ଡାଲରେ ଠିଆ ହେଇକି ସେ ନିଜ କବିତାକୁ ନିଜେ ଆବୃତ୍ତି କରିବ। ମୋ ହାତ ଗୋଡ଼ ଥଣ୍ଡା ହେଇଯାଉଥାଏ। ମୁଁ ଜାଣିଥାଏ ଯେ ମୋତେ ଏଇଟା ମିଳିବନି, କାରଣ ସିକ୍ସଥ ଇୟର ପିଲା ଅଛନ୍ତି, ଲିଟରେଚର ପିଲା ଅଛନ୍ତି, କିଏ ଦେଉଛି? ଦୁଇଟି ପ୍ରାଇଜ୍ ଥାଏ, ଫାର୍ଷ୍ଟ ସେକେଣ୍ଡ। ତାପରେ ଯାହା ବି ହଉ ମୁଁ ସେଇଠି ପଢ଼ିକି ଚାଲି ଆସିଲି। ତିନି ଜଣ ଭାରି ଦାୟିତ୍ୱବାନ ବିଚାରକ ଥିଲେ, କୁଞ୍ଜବିହାରୀ ଦାସ, କାଳିନ୍ଦୀ ଚରଣ ପାଣିଗ୍ରାହୀ, ହରିହର ମହାପାତ୍ର, ଏଇମାନେ ଥିଲେ। ଯେତେବେଳେ ସେଇଠି ସାଙ୍ଗେ ସାଙ୍ଗେ ରେଜଲ୍ଟ ବାହାରିଲା ଯେ ଗୋଟେ ସିକ୍ସଥ ଇୟରର ପଲିଟିକାଲ ସାଇନ୍ସର ପିଲା ଫାର୍ଷ୍ଟ ହେଇଛନ୍ତି ଏବଂ ମୋ କବିତାଟି ସେକେଣ୍ଡ ହେଇଛି, ତେଣୁ ବିଶ୍ୱାସ କରିପାରିଲିନି। ଏବଂ ଯିଏ ଥିଲେ ଚାର୍ଜରେ, ଯେଉଁ ସାର୍ ଥିଲେ, ସିଏ ଦେବେନ୍ଦ୍ର ମିଶ୍ର କଲଚରାଲ ଚାର୍ଜରେ ଥିଲେ, ସେ ମୋତେ ଡକେଇକିରି କହିଲେ ତମେ ସାଇନ୍ସ ପଢ଼ୁଛ ଆଉ ଏତେ ସୁନ୍ଦର କେମିତି ଲେଖୁଛ, ଆଉ ଲେଖା ଜାରି ରଖ। ଏଇଟା ଗୋଟେ ହେଉଛି ମୁହୂର୍ତ୍ତ ଯେଉଁଟା ମୋତେ ଦାୟିତ୍ୱବାନ କଲା ଏବଂ ମୋ ଭିତରେ ତ ପ୍ରେରଣା ଥିଲା, କିନ୍ତୁ ଏଇଟା ଗୋଟେ ଦାୟିତ୍ୱବାନ ମୋତେ କରିଦେଲା ଏବଂ ଆହୁରି ଉତ୍ସାହିତ କଲା ଯେ ମୁଁ ତ ଏତେ ଲୋକଙ୍କ ଭିତରେ ମୁଁ ପ୍ରାଇଜ୍ ପାଇଗଲି। ଆଉ ତା ପରଠାରୁ ସବୁଠୁ ବେଶୀ ଉତ୍ସାହ ମୁଁ ପାଇଲି ଯେତେବେଳେ ସେଇ କବିତାଟିକି ମୁଁ ଝଙ୍କାରକୁ ପଠେଇଦେଲି ସାହସ କରିକିରି। ସେତେବେଳେ ଝଙ୍କାରରେ ଅଧ୍ୟାପକ, ଡକ୍ଟର ଏସବୁ ନ ଲାଗିଲେ କବିତା ବାହାରୁ ନଥିଲା ବା ଲେଖା ବାହାରୁ ନଥିଲା। ମୁଁ ସାହସ କରି କବିତାଟିକି ପଠେଇଦେଲେ ଏବଂ ସେ କବିତାଟି ସେଇ ମାସ କି ତା ପର ମାସରେ ପ୍ରକାଶ ପାଇଗଲା। ସେ ଝଙ୍କାରଟାକୁ ମୁଁ ଏପର୍ଯ୍ୟନ୍ତ ସାଇତିକି ରଖିଛି। ଝଙ୍କାରରେ ଯେ ତୁମର ଲେଖା ବାହାରିଲା, ତୁମେ ଲେଖକ ହେଇଗଲ ବୋଲି ଏଥିରେ ଆଉ କିଛି ସନ୍ଦେହ ନାହିଁ, ତୁମ ଉପରେ ମୋହର ବାଜିଗଲା ଯେ ତୁମେ ଜଣେ ଲେଖକ। ଏଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ ମୋ ଜୀବନର ଥିଲା, ଝଙ୍କାରରେ ପ୍ରକାଶ ପାଇବା।
ମାନେ ସେଇ ଖୁସି ଆପଣଙ୍କୁ ଆଗକୁ ନେଲା ଲେଖିବା ପାଇଁ?
ହଁ, ମୋତେ ପ୍ରତ୍ୟୟ ଦେଲା। ମୀନା ବଜାର ମୋତେ ଦେଇଥିଲା ପ୍ରେରଣା, କିନ୍ତୁ ଝଙ୍କାରରେ ପ୍ରକାଶିତ ହେବାଟା ମୋତେ ପ୍ରତ୍ୟୟ ଦେଲା ଯେ ନାଇଁ, ତୁ କବି।
ତାପରେ ମୁଁ ଲେଖି ଚାଲିଲି।
ପ୍ରଥମେ କବିତାରୁ ଲେଖା ଆରମ୍ଭ ହେଇଥିଲା।
ହଁ।
ଆମେ ଜାଣିଛୁ ବର୍ଷା ବସନ୍ତ ବୈଶାଖ ଏଇ ବହିଟି ଯେତେବେଳେ ବଜାରକୁ ଆସିଲା ପାଠକ ପାଠିକାଙ୍କ ପାଇଁ ସେତେବେଳେ ଗୋଟେ ଆଲୋଡ଼ନ ସୃଷ୍ଟି ହେଇଗଲା, ଉତ୍କଣ୍ଠା ଜିଜ୍ଞାସା ତାଙ୍କର ବଢ଼ି ଯାଇଥିଲା। କାହିଁକି?
ସେଟା ପାଠକଙ୍କୁ ପଚାରିଲେ ହୁଏତ ସେ କହିବେ। ଏପର୍ଯ୍ୟନ୍ତ ବି ସେ ଉପନ୍ୟାସଟି ଏପର୍ଯ୍ୟନ୍ତ ବି ରିଏଡିସନ୍ ତାର ହେଉଛି, ବଜାରକୁ ଯାଉଛି, ବଜାରରେ ଡିମାଣ୍ଡ ବି ଅଛି। ମୁଁ ଜାଣେନି। ମୁଁ ଆକ୍ଚୁଆଲି କଲେଜରେ ପଢ଼ିଲା ବେଳଠୁ ହିଁ କବିତାରୁ ଗଳ୍ପକୁ ଯାଇଥିଲି। କାରଣ ମୋତେ କବିତାର କାନଭାସଟି ଟିକେ ଛୋଟ ଲାଗିଲା। ମୁଁ କହିଲି ପୃଥିବୀରେ ଏତେ ଘଟଣା ଘଟୁଛି, ମୋ ଚାରିପଟେ ଏତେ ଘଟଣା ଘଟୁଛି, ଏତେ ଦୁଃଖ, ଏତେ ପ୍ରତିବାଦର ସ୍ୱର ମୋ ଭିତରେ, କବିତାରେ କ'ଣ ମୁଁ ସବୁ ପ୍ରକାଶ କରିପାରିବି? ଗଳ୍ପ ଲେଖିଲେ ତାର କାନଭାସଟି ବୋଧେ ଭଲ ହେବ। ମୁଁ ଗଳ୍ପ ଲେଖିବା ଆରମ୍ଭ କରିଥିଲି ବୋଧେ ସେକେଣ୍ଡ ଥାର୍ଡ଼ ଇୟରରୁ ଆରମ୍ଭ କରିଥିଲି ଏବଂ ସେତେବେଳେ ଗଳ୍ପ ସବୁ ମୋର ପ୍ରକାଶ ପାଉଥିଲା ବିଭିନ୍ନ ପତ୍ରିକାରେ। ତେଣୁ ମୋର ଗଳ୍ପରେ ବାପା ଥିଲେ ମୋର ଫାଷ୍ଟ କ୍ରିଟିକ୍। ସିଏ ପଢ଼ିକିରି ଗଳ୍ପ କହିଲେ ଯେ ତୁ ତ ଭଲ ଗଳ୍ପ ଲେଖିପାରୁଛୁ, ମୁଁ ଭାବିଲି ତୁ କେବଳ ଭଲ କବିତା ଲେଖିପାରିବୁ ବୋଲି, ତୁ ଗଳ୍ପ ବି ଲେଖିପାରିବୁ, ଗଳ୍ପ ଲେଖ। ତାପରେ ମୁଁ ଗଳ୍ପ ଲେଖିଲି। ତାପରେ ବାହାଘର ପରେ 6-7 ବର୍ଷ ମୁଁ ଚୁପ୍ ହେଇଗଲି। ବିଭିନ୍ନ ସମସ୍ୟା, ଅର୍ଥୋଡକ୍ସ ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲି, 3 ବର୍ଷରେ 3ଟି ପିଲା, ଏଇସବୁ ନେଇକରି ଗୋଟେ ନିଜ ପ୍ରତି ଅଭିମାନ ହେଲା, କାହିଁକି ବାହା ହେଲି ଏତେ ଶୀଘ୍ର। ମୁଁ BSc ପରେ ବାହା ହେଇଥିଲି। ଆରେଞ୍ଜ ମ୍ୟାରେଜ୍ ଥିଲା, କିଛି କହିପାରୁନଥିଲି କାହାକୁ, ଅଭିମାନରେ ଥିଲି ନିଜ ଉପରେ। ଭୁଲି ଯାଇଥିଲି ଯେ ମୁଁ ଜଣେ ଲେଖିକା, ଆଉ ଭାବିଥିଲି ଯେ ମୁଁ କେବଳ ମା ହେଇକି ରହିବି, ୟାଙ୍କ ଘରେ କେବଳ ଶାଢ଼ୀ ଗହଣା ଏଇ ଆଲୋଚନା ଭିତରେ ମୁଁ ରହିଛି, ମୋର ବୋଧେ ଜୀବନଟା ଚାଲିଯିବ। କିନ୍ତୁ ମୋ ବାପା ଭାରି ଦୁଃଖୀ ହେଇଗଲେ, କହିଲେ କ'ଣ ପାଇଁ ଲେଖୁନୁ? ମୁଁ କହିଲି ବାପା ପିଲାଙ୍କ ଜଞ୍ଜାଳ। ବାପାଙ୍କୁ କିଛି କହିପାରେନି, ଆଙ୍କ ଘରର ପରିସ୍ଥିତି ଏଇଆ କି ତାଙ୍କ ଘରେ ଏସବୁ ଆଲୋଚନା ହୁଏନି, ଆମ ଘରେ ସବୁବେଳେ ଏସବୁ ଆଲୋଚନା ହୁଏ, ଶାସ୍ତ୍ର ପୁରାଣ ଏସବୁ, ଆମ ଘରର କଲଚରଟା ଟିକେ ଅଲଗା ଥିଲା। ବାପା କହିଲେ ନାଇଁ ଗୋଟେ କ'ଣ ଅସୁବିଧା ତୋର ହେଉଛି ନା, ଆଉ ଏମିତି ବାପା ଲଗେଇ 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 ତାପରେ ମୁଁ ଦିନେ ଭାବିଲି ନାଇଁ ଲେଖିବି। ସେତେବେଳକୁ ଗଲାଣି ମଝିରେ 6 ବର୍ଷ। ତାପରେ ମୁଁ ଆରମ୍ଭ କଲି ବର୍ଷା ବସନ୍ତ ବୈଶାଖ, ଏବଂ ସେଇଟା ମୋ ମନ ଭିତରେ ଥିଲା, ହଠାତ୍ ଲେଖି ହେବନି କୌଣସି ଜିନିଷ, ମନନ ଚିନ୍ତନ ଭିତରେ ସେଇଟା ଥିଲା। ସେଇଟା ହେଉଛି ମୋର 3ଟି ସାଙ୍ଗଙ୍କର କାହାଣୀ କଲେଜରେ ପଢ଼ିଲା ବେଳେ, ତାକୁ ମୁଁ ଏକାଠି କରିଦେଇଛି, ତାକୁ ଲେଖିଲି। ଲେଖିଲା ପରେ ପ୍ରକାଶକଙ୍କୁ ଦେଲି, ତାକୁ ପକାଇ ରଖିଲି ପ୍ରକାଶକ। ସେଠୁ ମିଷ୍ଟର ରାୟ କହିଲେ ତମେ ଏତେ ଥର ସେ ବିନୋଦ ବିହାରୀକି ତମେ ଦୌଡ଼ିବା ଦରକାର ନାହିଁ, ଆମର ତ 2 ଜଣ ରୋଜଗାର, ତମ ପଇସାରେ ତମେ ବହି ଛାପ। ଯଦି ବହି ପ୍ରକାଶ ପାଇଲା ପରେ ମାର୍କେଟରେ ତାର ସେଟା ଚାଲିଲା ଏବଂ ପାଠକ ତାକୁ ଗ୍ରହଣ କଲେ ଏବଂ ଆମର ପ୍ରଡକ୍ସନ୍ କଷ୍ଟ ଉଠିଗଲା, ଆମେ ନେକ୍ସଟ ବହି ଛାପିବା, ନହେଲେ ନାହିଁ। ଇଏ ଗୋଟେ କମର୍ସିଆଲ ଡିଲ୍ ଥିଲା ଯେ ବହି ଯଦି ବଜାରରେ ବିକ୍ରି ହେବ ତମେ ଲେଖିବ। ସେଇଟା ବି ମୋତେ ଟିକେ ଦୁଃଖ ଦେଇଥିଲା ଯେ ଏଇଟା କ'ଣ ଗୋଟେ ବ୍ୟବସାୟିକ ସର୍ତ୍ତ, ଯେଉଁ ଲେଖା ଲେଖି କ୍ରିଏଟିଭିଟି ସେ ମୋଟେ ବ୍ୟବସାୟିକ ସର୍ତ୍ତ ମାନେନି। ଯାହା ବି ହଉ, ହଠାତ୍ କେମିତି କେଜାଣି ମୁଁ କହିପାରିବିନି, ମୋତେ ଯେଉଁ ପ୍ରଶ୍ନଟି ପଚାରିଛନ୍ତି ସେଟାକୁ ପାଠକମାନଙ୍କୁ ଏବେ ବି ପଚାରି ପାରନ୍ତି ଯେ କାହିଁକି ହଠାତ୍ ସେ ବହିଟି ମାର୍କେଟରେ ଚହଳ ପକାଇଦେଲା। ଏବଂ ସେଇ ଗୋଟିଏ ବହି ଲେଖିଲା ପରେ ବି ମୋତେ କେଉଁଠି ଯଦି କିଏ ଇଣ୍ଟ୍ରୋଡ୍ୟୁସ୍ କରିଦିଅନ୍ତି, କହନ୍ତି ଇଏ ହେଉଛନ୍ତି ବର୍ଷା ବସନ୍ତ ବୈଶାଖର ଲେଖିକା। କହିପାରିବିନି କ'ଣ ତା ଭିତରେ ଥିଲା। 3ଟି ଜୀବନର କାହାଣୀ ଥିଲା, 3ଟି ଅଧ୍ୟାୟ। ଗୋଟିଏ ଝିଅର ତାର କୈଶୋର ପର୍ଯ୍ୟନ୍ତ ବର୍ଷା, ତାପରେ କୈଶୋରରୁ ଯୁବତୀ ହେଲା ପରେ କଲେଜ ଜୀବନ, ତା ପରବର୍ତ୍ତୀ ଜୀବନ, ଏମିତି ହେଇକରି 3ଟି ଅବସ୍ଥାର, ଗୋଟେ ନାରୀର 3ଟି ଅବସ୍ଥାର ଚିତ୍ର ସେଥିରେ ଦିଆହେଇଛି।
ଯାଜ୍ଞସେନୀ ଏଇଠି ଆପଣଙ୍କର ସବୁଠୁ ଅଧିକ ଲୋକପ୍ରିୟ ଉପନ୍ୟାସ। କହିବାକୁ ଗଲେ ଅଧିକାଂଶ ଲୋକେ ଆପଣଙ୍କୁ ଯାଜ୍ଞସେନୀର ଲେଖିକା ଭାବରେ ଜାଣନ୍ତି କହିଲେ ଭୁଲ ହେବନି। ତେବେ ଏଇଠି ଆପଣଙ୍କଠୁ ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ ଯେ ଏଇ ଯାଜ୍ଞସେନୀ ଲେଖା କେମିତି ଲେଖା ହେଇଥିଲା, କୋଉ ପରିସ୍ଥିତିରେ ଲେଖା ହେଇଥିଲା?
ପ୍ରତ୍ୟେକ ଗଳ୍ପ ଉପନ୍ୟାସ ତାର ଗୋଟେ ବ୍ୟାକଗ୍ରାଉଣ୍ଡ ଥାଏ, ଗୋଟିଏ ପୃଷ୍ଠଭୂମି ନଥିଲେ ଲେଖି ହେବନି। ହୁଏତ ତୁମର ପ୍ରତ୍ୟକ୍ଷ ଅଭିଜ୍ଞତା ଥିବ, ନହେଲେ ପରୋକ୍ଷ ଅଭିଜ୍ଞତା ଥିବ, କିମ୍ବା ତୁମ ଭିତରେ ଗୋଟେ ପ୍ରତିବାଦର ସ୍ୱର ଉଠୁଥିବ, କିମ୍ବା ତୁମେ ଉତ୍ଫୁଲ୍ଲିତ ହେଇ ଉଠିବ, ଏଇଭଳି ପରିସ୍ଥିତିରେ ଲେଖା ହୁଏ। ଯାଜ୍ଞସେନୀରେ ଯେଉଁ ଲେଖିଲି ମୁଁ ହଠାତ୍ ଲେଖିନି, ମୋର ଅବଚେତନରେ ଯାଜ୍ଞସେନୀ ରହିଥିଲା ପ୍ରାୟ କ୍ଲାସ୍ 8-9ରୁ। ଆମ ଗାଁରେ ଯାତ୍ରା ହେଉଥିଲା, ମକର ଯାତ୍ରା, 3ଟା ଯାତ୍ରା ଦଳ ଆସିକି ଯାତ୍ରା କରୁଥିଲେ, ବାଦି ଯାତ୍ରା। ଏବଂ ସେଥିରେ ବାପା ଆଉ ଅନ୍ୟାନ୍ୟ କେତେ ଜଣ ଭଦ୍ରଲୋକ ପଛରେ ବସିକରି ସେମାନେ ବିଚାର କରୁଥିଲେ ଯେ କିଏ ଭଲ ଯାତ୍ରା କଲା। ଆମେ ପିଲାମାନେ ସାମ୍ନାରେ ବସିକରି ଦେଖୁଥିଲୁ। ସେ ଏଥରକ ଗୋଟିଏ ଦ୍ରୌପଦୀ ବସ୍ତ୍ରହରଣ ବୋଲି ଗୋଟିଏ ନାଟକ ଅଭିନୀତ ହେଲା। ହେଲାବେଳେ ଯେତେବେଳେ ଦ୍ରୌପଦୀଙ୍କୁ ଦୁଃଶାସନ ଏଇଭଳି ଭାବରେ ନିର୍ଯାତନା ଦେଲା ଏବଂ ସ୍ୱାମୀମାନେ ତଳକୁ ମୁହଁ ପୋତି ବସିଛନ୍ତି, କୌରବମାନେ ହସୁଛନ୍ତି ଏବଂ ଦର୍ଶକମାନେ ତାକୁ ଆନନ୍ଦରେ ଉପଭୋଗ କରୁଛନ୍ତି, ମୋ ଭିତରେ ଗୋଟେ ତୀବ୍ର ପ୍ରତିକ୍ରିୟା ହେଲା। ମୋର ସମସ୍ତଙ୍କ ଉପରେ ରାଗ ହେଲା, ସେ ସ୍ୱାମୀମାନଙ୍କ ଉପରେ, କୌରବମାନଙ୍କ ଉପରେ, ଯେଉଁମାନେ ଯାତ୍ରା ଦେଖୁଥିଲେ ସେମାନଙ୍କ ଉପରେ, ଏବଂ ପଛରେ ବସିକରି ବାପା ଏବଂ ଅନ୍ୟାନ୍ୟ ଭଦ୍ରଲୋକ ଦେଖୁଥିଲେ, ସେମାନେ ପ୍ରତିବାଦ କାହିଁକି କରୁନଥିଲେ। ମୁଁ ସେଥିପାଇଁ ବାପାଙ୍କ ଉପରେ ବି ରାଗିଲି, କାରଣ ବାପା ସବୁ ପ୍ରତ୍ୟେକ ଅନ୍ୟାୟର ବିରୋଧ କରନ୍ତି। ମାନେ ତାଙ୍କ ଜୀବନ କାଳ ଭିତରେ ଅନ୍ୟାୟର ପ୍ରତିବାଦ କରିକିରି ସେ ବହୁତ ଦୁଃଖ ବି ଭୋଗିଛନ୍ତି। ତାଙ୍କ ଭିତରେ ସେଇ ପ୍ରତିବାଦର ସ୍ୱରଟା ଥିଲା। ମୁଁ ଉଠି ଆସିଲି, ଆଗରୁ ଉଠି ଆସି ପଛକୁ ଆସିଲି ବାପାଙ୍କ ପାଖକୁ। ମୁଁ କହିଲି, ବାପା, ତମେ ସେଟାକୁ ବନ୍ଦ କରୁନ, ଏତେ ଖରାପ ଜିନିଷ କାହିଁ ଦେଖାଉଛନ୍ତି, ଏମିତି ଗୋଟେ କ'ଣ ନାଟକ କରୁଛନ୍ତି? ବାପା କହିଲେ, ସେଟା ଗୋଟେ ବ୍ୟାସଦେବ ଲେଖିଛନ୍ତି। ମୁଁ କହିଲି, ବ୍ୟାସଦେବ ଏଭଳି ଗୋଟେ କାହିଁକି ଲେଖିଲେ? ନା, ସେ ତ ବ୍ୟାସଦେବ ସେତେବେଳେ ଲେଖିଥିଲେ, ଆଉ କାହିଁକି ଲେଖିଲେ ଏବେ ପଚାରିଲେ କ'ଣ ହେବ? ତୁ ଯଦି ଏତେ ଚିନ୍ତା କରୁଛୁ, ଚିନ୍ତା କର ବ୍ୟାସଦେବ କାହିଁକି ଏଇଟା ଲେଖିଲେ। ବୋଧହୁଏ ସେଇଦିନ ଠାରୁ ଅବଚେତନରେ ଦ୍ରୌପଦୀ ମୋ ମନରେ ଥିଲା। ସେଇ ପ୍ରତିବାଦର ସ୍ୱରଟା ଯାଜ୍ଞସେନୀ ରୂପରେ ବାହାରିଛି ବୋଲି ମୁଁ କହିବି।
ଆଜ୍ଞା, ଆମେ ଏଇ କଥା ହେବା ଭିତରେ ଆପଣ ତ କହିଲେ ପ୍ରଥମେ ଆପଣ କବିତା ଲେଖା ଆରମ୍ଭ କରିଥିଲେ, ତାପରେ ଅନେକ ଗପ ମଧ୍ୟ ଆପଣ ଲେଖିଛନ୍ତି, ଆପଣଙ୍କର ଅନେକ ଲୋକପ୍ରିୟ ଗଳ୍ପ ସଂକଳନ ମଧ୍ୟ ରହିଛି। ତେବେ ଗପ ଲେଖାଠାରୁ ଉପନ୍ୟାସ ଲେଖା ଆପଣଙ୍କୁ ବୋଧେ ବେଶୀ ଭଲ ଲାଗିଛି?
ନା, ସେମିତି କହିହେବନି, କାରଣ ଯେତିକି ଉପନ୍ୟାସ ଲେଖିଛି ତାଠାରୁ ବହୁ ଅଧିକ ଗପ ଲେଖିଛି। କାରଣ ମୋର ବର୍ତ୍ତମାନ ସୁଦ୍ଧା ହେଉଛି 27ଟି ଗଳ୍ପ ସଂକଳନ। ପ୍ରତ୍ୟେକ ସଂକଳନରେ 15-16ରୁ ଅଧିକ ଗଳ୍ପ ଅଛି। କିନ୍ତୁ ଉପନ୍ୟାସ କେତେ ଲେଖିଛି? ଉପନ୍ୟାସ ଲେଖିଛି 22ଟି, 23ତମ ଉପନ୍ୟାସ ଲେଖା ଚାଲିଛି। ଦୁଇଟି ଯାକ ମୋର ପ୍ରିୟ। କେତେକ ଘଟଣା ଅଛି, କେତେକ ଚିନ୍ତନ ଅଛି, ଯାହାକୁ ତୁମେ ଗଳ୍ପରେ ହିଁ ପ୍ରକାଶ କରିପାରିବ ଭଲ ଭାବରେ। ତାକୁ ଯଦି ସେଇ ଗୋଟେ ସେଇ ଥିମ୍ଟାକୁ ନେଇ ତୁମେ ଯଦି ଲମ୍ବା କରି ଉପନ୍ୟାସ କରିଦେବ, ସେଇଟା ହେବନି, ସେଇଟା ଗୋଟେ ଡାଇଲ୍ୟୁଟେଡ଼ ହେଇଯିବ। ଅନେକ ଭାବନ୍ତି ଗଳ୍ପଟାକୁ ଟିକେ ଦୀର୍ଘ କରିଦେଲେ ସେଇଟା ବୋଧେ ଉପନ୍ୟାସ ହେଇଯିବ। ସେ କଥା ନୁହେଁ। ଗଳ୍ପ ହେଉଛି ଗୋଟେ ବିନ୍ଦୁ, ଉପନ୍ୟାସ ହେଉଛି ଗୋଟେ ସିନ୍ଧୁ। ଗଳ୍ପର ଗୁଣ ହେଲା ଗୋଟେ ବିନ୍ଦୁ ଭିତରେ ସେ ସିନ୍ଧୁ ଦର୍ଶନ କରାଇଦେବ, ସାରା ପୃଥିବୀ ସବୁ ଘଟଣାକୁ ଦେଖେଇଦେବ ଗୋଟିଏ ଚରିତ୍ର ଭିତରେ ବା ଗୋଟିଏ ଛୋଟ ଘଟଣା ଭିତରେ। ଆଉ ଉପନ୍ୟାସ ହେଲା ଗୋଟେ ସିନ୍ଧୁ, ବହୁତ କଥା ଘଟୁଥିବ, ବହୁତ ଜଟିଳ ପ୍ରକ୍ରିୟା ତା ଭିତରେ ଥିବ, ବହୁତ ଚରିତ୍ର ଥିବେ ତା ଭିତରେ, କିନ୍ତୁ ପ୍ରତ୍ୟେକ ଚରିତ୍ର ମାନେ ସିନ୍ଧୁ ଭିତରେ ବିନ୍ଦୁ, ପ୍ରତ୍ୟେକଟି ଚରିତ୍ର ଯେମିତି ନିଖୁଣ ଭାବରେ ଦିଶୁଥିବେ, କାହାକୁ ଅବହେଳା କରାଯାଉନଥିବ। ତେଣୁ ଉପନ୍ୟାସଟା ଲେଖିବା ସମୟ ସାପେକ୍ଷ, କଷ୍ଟ ବୋଲି ମୁଁ କହିବିନି, ସମୟ ସାପେକ୍ଷ। ତେଣୁ ଅନୁଭୂତି ଦରକାର। ଆମର ଯଦି ବିଶେଷ ଭାବରେ ଅନୁଭୂତି ନାହିଁ, ତମେ ମନକୁ ଲେଖିପାରିବନି, ଆକାଶରୁ ତୋଳି ଆଣିକିରି କୌଣସି ଘଟଣା ଲେଖିପାରିବନି, ତାହେଲେ ସେଇଟା କାହାରି ମନକୁ ଛୁଇଁବନି। ତମେ ସେ ଘଟଣା ସାଙ୍ଗରେ, ସେ ଚରିତ୍ର ସାଙ୍ଗରେ, ସେ ପରିସ୍ଥିତି ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ ହେବ, ତମେ ତା ସାଙ୍ଗରେ କାନ୍ଦିବ, ତମେ ତା ସାଙ୍ଗରେ ରକ୍ତ ଝରେଇବ, ତାପରେ ଯାଇ ସେ ଲେଖାଟା ବାହାରିବ। ଆଜି ଦେଖିଲି ଘଟଣାଟା ଘଟିଲା, କାଲି ମୁଁ ଲେଖାଟା ଆରମ୍ଭ କରିଦେବି, ସେମିତି ମୁଁ କେବେ କରେନି, ହେଇପାରେନି। ବହୁତ ଦିନ ଯେମିତି ଗୋଟେ ମାତୃଗର୍ଭରେ ଶିଶୁଟିଏ ରହେ 9 ମାସ, ତାପରେ ଯାଇ ଜନ୍ମ ଲାଭ କରେ, ଠିକ୍ ସେମିତି। ତେଣୁ ୟାର ଯେଉଁ ଇନକ୍ୟୁବେସନ୍ ପିରିୟଡ଼ଟା, ଏଇ ଯେଉଁ କ୍ରିଏଟିଭିଟିର, ସାହିତ୍ୟର ଯେଉଁ ସାରସ୍ୱତ କ୍ରିଏଟିଭିଟି ରଚନା ପ୍ରକ୍ରିୟା, ତାର ଯେଉଁ ଇନକ୍ୟୁବେସନ୍ ପିରିୟଡ଼ କେତେ ଦିନ ରହିବ ସେ କଥା କେହି କହିପାରିବନି। କାରଣ ମୋର କେତେ ଗୁଡ଼ିଏ ଭାରି ଭଲ, ମାନେ ଲୋକେ ଭଲ ପାଇଥିବା, ପାଠକୀୟ ସ୍ୱୀକୃତି ଲାଭ କରିଥିବା ଗଳ୍ପ ମୁଁ ଗାଁରେ ଦେଖିଥିଲି। ସେ ଘଟଣା ବୁଝିପାରିନଥିଲି ସେତେବେଳେ, ଏଇଟା କାହିଁକି ହେଲା, ଏଭଳି ସମ୍ପର୍କ ଗୋଟେ କ'ଣ, ତାକୁ ମୁଁ 30 ବର୍ଷ ପରେ ଲେଖୁଛି। ଶାପ୍ୟ, ମୋକ୍ଷ, ଉଲ୍ଲଙ୍ଘନ, ଏଗୁଡ଼ା ସବୁ ମୋ ପିଲାଦିନର ଦେଖିଥିବା ଘଟଣା। ତାକୁ ମୁଁ ବୁଝିପାରିନଥିଲି ସେତେବେଳେ ଇଏ କି ପ୍ରକାର ସମ୍ପର୍କ, କିନ୍ତୁ ପରବର୍ତ୍ତୀ କାଳରେ ଭାବି ହେଉଥିଲି ଯେ ଏମିତି କ'ଣ ଘଟିଲା, ଏଭଳି କେମିତି ରହିପାରନ୍ତି ଦୁଇଟି ଚରିତ୍ର। ତାକୁ ବହୁ ବର୍ଷ ପରେ, 30 ବର୍ଷ ପରେ ହୁଏତ ଲେଖିଛି। ତେଣୁ ଇନକ୍ୟୁବେସନ୍ ପିରିୟଡ଼ କହିହେବନି, ତୁମକୁ ବହୁତ ଅଧ୍ୟବସାୟ କରିବାକୁ ପଡ଼ିବ, ଅଧ୍ୟୟନ ଏବଂ ଅଧ୍ୟବସାୟ। ସବୁଯାକ ଅଭିଜ୍ଞତା ବା ଅନୁଭୂତି ତୁମେ ଡାଇରେକ୍ଟଲି କରିପାରିବନି, ପ୍ରତ୍ୟକ୍ଷ ଭାବରେ କରିପାରିବନି। ଯେପରିକି ଯାଜ୍ଞସେନୀ, ସିଏ ଯାହା ଅନୁଭବ କରିଥିଲେ ତାକୁ କ'ଣ ମୁଁ ଡାଇରେକ୍ଟଲି ଅନୁଭବ କରିପାରିବି କି? ଗୁଡ଼ାଏ ଅଧ୍ୟୟନ କଲି। ସେମିତି ଅହଲ୍ୟା ଯେତେବେଳେ ଲେଖିଲି ମୋର ମହାମୋହ ଉପନ୍ୟାସଟି, ଗୁଡ଼ାଏ ବେଦ ଇତ୍ୟାଦି ପୁରାଣ ପଢ଼ିକିରି ମୁଁ ସେଇ ସମୟକୁ ଚାଲିଗଲି, ସେଇ ବେଦର ସମୟକୁ ଚାଲିଗଲି ଏବଂ ନିଜେ ଯେମିତି ଅହଲ୍ୟା ପାଲଟିଗଲି। ମାନେ ଯେତେବେଳେ ଯେଉଁ ଚରିତ୍ର ଲେଖୁଥିବ ସେଇ ଚରିତ୍ର ପାଲଟି ଯାଉଥିବ। କେବଳ ନାରୀ ଯେ ନାରୀ ହେବ ସେ କଥା ନୁହେଁ, ନାରୀ ପୁରୁଷ ବୋଲି ଏଥିରେ ଲେଖା ଲେଖିରେ କିଛି ନାହିଁ। ଗୋଟେ ଲେଖକ ହେଉଛି ସୃଜନ ପ୍ରକ୍ରିୟାରେ ଅର୍ଦ୍ଧନାରୀଶ୍ୱର। ଯେତେବେଳେ ସେ ନାରୀଟିଏ ବର୍ଣ୍ଣନା କରୁଛି, ନାରୀ ଚରିତ୍ରକୁ ଚିତ୍ରଣ କରୁଛି, ସେ ହେଉଛି ନାରୀ। ଯେତେବେଳେ ପୁରୁଷ ଚରିତ୍ରଟିକୁ ଚିତ୍ରଣ କରୁଛି, ସେ ହେଉଛି ପୁରୁଷ। ତେଣୁ ଏଇ ହେଉଛି ମୋର ରଚନା ପ୍ରକ୍ରିୟା ଏବଂ ଉଭୟଟାକୁ ମୁଁ ଲେଖିବାକୁ ଭଲ ପାଏ।
ଆଜ୍ଞା, ଆପଣଙ୍କର ଗୋଟେ ଉପନ୍ୟାସ ଅପରିଚିତା, ଯାହାକି ଚଳଚ୍ଚିତ୍ର ହେଇଛି, ତା ଦେହରେ ଗୋଟେ ସୁନ୍ଦର ଗୀତଟିଏ ରହିଛି, ଅଜଣା ଏଇ ନଈ। ସେଇ ସମୟର ଘଟଣା ସମ୍ପର୍କରେ ଆମକୁ ଟିକେ କହିବେ?
ନାଇଁ, ମୁଁ ତ ଲିରିକ୍ସ ଲେଖୁଥିଲି, କବିତା ଲେଖୁଥିଲି, ତେଣୁ ଲିରିକ୍ସ ବି ଲେଖୁଥିଲି।
ଆଜ୍ଞା।
ମୁଁ ରେଡ଼ିଓର ଲିରିସିଷ୍ଟ ହେଇଥିଲି କଲେଜରେ ପଢ଼ିଲା ବେଳେ, କିନ୍ତୁ ଲିରିକ୍ସ ଉପରେ ଏତେ ଗୁରୁତ୍ୱ ଦେଉନଥିଲି। ମୁଁ କବିତା ଲେଖୁଥିଲି, ଗଳ୍ପ ଲେଖୁଥିଲି। ତାପରେ ଉପନ୍ୟାସକୁ ଚାଲି ଆସିଲା ପରେ କବିତା ମଧ୍ୟ କମିଗଲା। ଏବେ ଲେଖେ ଯେ, କିନ୍ତୁ ଗୋଟେ ଗୋଟେ ଯେତେବେଳେ ଅଥୟ କରିବ ଗୋଟେ କବିତା ଲେଖିବାକୁ, ସେତେବେଳେ ମୁଁ ଲେଖିଦିଏ। ଗୋଟେ କବିତା ବହି ବି ଅଛି। ତେଣୁ ସେଇ ଯେଉଁ ଭିକାରୀ ବଳ ଗାଇଛନ୍ତି ଗୀତଟି, ସେଇଟା ମୁଁ ସେ କାହାଣୀ ସାଙ୍ଗରେ ମିଶେଇକରି, ନାୟିକାଟି ଯେତେବେଳେ ଘର ଛାଡ଼ି ଚାଲିଯାଉଛି, କେଉଁଠିକି ଯିବ ଜାଣେନି, ପାହାଡ଼ ନଈ ଡେଇଁକିରି ସେ ଘର ଛାଡ଼ି ଚାଲିଯାଉଛି, ତାର ଠିକଣା, ନିଜର ଠିକଣା ତାକୁ ଜଣା ନାହିଁ।
ତେଣୁ ସେଇ ସମୟରେ, ସମୟର ଉପଲକ୍ଷରେ, ସମୟ ସାଙ୍ଗରେ ତାଳ ଦେଇକରି ମୁଁ ସେ ଗୀତଟିକି ଲେଖିଥିଲି, ଲିରିକ୍ସଟିକି ଲେଖିଥିଲି।
ଯେ ମାନେ ଜଣେ ଭାବିକିରି ମୁଁ ଗୋଟେ ଲେଖିବି ବୋଲି ସେମିତି ହେଇପାରେନି, କିନ୍ତୁ ଆପଣଙ୍କ ଉପନ୍ୟାସରେ ଯେଉଁ କ୍ଲାଇମାକ୍ସ ଦିଅନ୍ତି ସେଟାକୁ କେମିତି ସ୍ଥିର କରିଥାନ୍ତି?
ଭାରି ଅସୁବିଧା, ମାନେ ଭାରି କଷ୍ଟ ଦିଏ କ୍ଲାଇମାକ୍ସଟା। ଆରମ୍ଭଟା ଆଉ କ୍ଲାଇମାକ୍ସଟା ମୋତେ ଭାରି କଷ୍ଟ ଦିଏ। ଆରମ୍ଭଟା ମୁଁ ବହୁତ ଥର କାଟେ, ଗୁଡ଼ାଏ ଲେଖି ପକାଏ, ପୁଣି ସେଠୁ ଆରମ୍ଭଟାକୁ ବଦଳାଏ, ଏଇଭଳି କରେ। ଆରମ୍ଭଟି ଯେମିତି ମୋତେ ମୋ ମନକୁ ପାଏନି କେତେବେଳେ, ସେମିତି ଉପସଂହାରଟି ମଧ୍ୟ ଯାହା ଭାବିଥାଏ ତାହା ମଧ୍ୟ ହୁଏନି। ଲେଖୁ ଲେଖୁ ଉପସଂହାର ବଦଳିଯାଏ। ଜାଣି ଶୁଣିକିରି କିଛି କରିହେବନି। ଗୋଟେ ଉପସଂହାର ଦେବାକୁ ପଡ଼ିବ ଯେ କୌଣସି ସମାଧାନ ଲେଖକ ଦିଏନି। ଲେଖକ ନୀତିଶାସ୍ତ୍ରଜ୍ଞ ନୁହେଁ ବା ସାହିତ୍ୟ ନୀତିଶାସ୍ତ୍ର ନୁହେଁ, କିନ୍ତୁ ସାହିତ୍ୟ ଆନନ୍ଦ ଦେବ ଏବଂ ସମାଧାନ ମଧ୍ୟ ଦେଇପାରିବ ପରୋକ୍ଷରେ। ସାହିତ୍ୟ ଉପଦେଶ ଦିଏ ନାହିଁ, ସାହିତ୍ୟ ପ୍ରେରିତ କରେ। ତେଣୁ ଗୋଟିଏ ସମସ୍ୟାକୁ ନେଇକି ତ ଗୋଟେ ଲେଖା ହୁଏ, ସେ ସମସ୍ୟାଟିର ସମାଧାନ କ'ଣ ଆମେ ଦେଇପାରିବା? ଦାରିଦ୍ର୍ୟ ଉପରେ ନେଇ ମୁଁ ଲେଖୁଛି, ଦାରିଦ୍ର୍ୟର ଯେଉଁ ଅଛି, ଦାରିଦ୍ର୍ୟ ଦୂର କରିବାର ସମାଧାନ ସୂତ୍ର କ'ଣ ମୁଁ ଦେଇପାରିବି ଗୋଟେ ଗପରେ? କିନ୍ତୁ ଗୋଟେ ସଂକେତ ସେଥିରେ ଥାଏ, ହୁଏତ ମନରେ ସେଇଟା ପାଠକର ମନରେ ସେଇଟା ଆଲୋଡ଼ନ ସୃଷ୍ଟି କରେ ଏବଂ ଗଭୀର ଛାପ ରଖେ, ଯାହା ହୁଏତ ପରବର୍ତ୍ତୀ କାଳରେ ପାଠକକୁ ପରିବର୍ତ୍ତିତ କରିଥାଏ। ମୁଁ ଏଠି କହିବି ଯେ ଲେଖକଟିଏ ଗୋଟିଏ ଲେଖା ଲେଖୁ ଲେଖୁ ବା ଉପନ୍ୟାସଟିଏ ଲେଖୁ ଲେଖୁ ବା ଗଳ୍ପଟିଏ ଲେଖୁ ଲେଖୁ ନିଜେ ପରିବର୍ତ୍ତିତ ହୋଇଯାଏ, ତାର ଚିନ୍ତାଧାରା ପରିବର୍ତ୍ତିତ ହୋଇଯାଏ। ସେମିତି ପାଠକ ମଧ୍ୟ ପଢ଼ୁ ପଢ଼ୁ, ଅନେକ ପଢ଼ୁ ପଢ଼ୁ ତା ଭିତରେ ମଧ୍ୟ କେତେକ ପରିବର୍ତ୍ତନ ଆସେ। ଯେମିତି ଏଇଠି ଉଦାହରଣଟି ମୁଁ ଦେବି, ଯେମିତି ରାବଣ ସନ୍ନ୍ୟାସୀ ବେଶରେ ଆସିଥିଲେ ବୋଲି ସୀତାଙ୍କ ପାଖକୁ, ତାଙ୍କ ମନରେ ସେଭଳି କିଛି ବିକାର ଜାତ ହେଇନଥିଲା, କାରଣ ସେ ବେଶର ବି ଗୋଟେ ପ୍ରଭାବ ଅଛି। ସନ୍ନ୍ୟାସୀ ବେଶର ବେଶ ଯେଉଁ ହେଇଥିଲେ ତାର ବି ଗୋଟେ ପ୍ରଭାବ ଅଛି। ଆଉ ରାବଣ ଯେତେବେଳେ ଆସନ୍ତି ଅଶୋକ ବନରେ ସୀତାଙ୍କୁ ଭେଟିବାକୁ, ସେଇ ବେଶରେ ଆସନ୍ତି ଯେଉଁ ବେଶରେ ତାଙ୍କୁ ସେ ଅପହରଣ କରିଥିଲେ। ତେଣୁ ତାଙ୍କ ମନରେ କିଛି ଅନ୍ୟ ଖରାପ ଭାବନା ଆସେନି, ସେ ପ୍ରେମ ନିବେଦନ କରନ୍ତି। ଯେହେତୁ ସେ ସନ୍ନ୍ୟାସୀ ରୂପରେ ଆସିଥାନ୍ତି ଏବଂ ସନ୍ନ୍ୟାସୀ ରୂପରେ ତାଙ୍କୁ ନେଇଯାଇଥିଲେ, ସେଇ ପୋଷାକଟିର ତାଙ୍କ ଉପରେ ପ୍ରଭାବ ପକାଇଥିଲା। ସେମିତି ଲେଖାର ପ୍ରଭାବ ପାଠକ ଉପରେ ନିଶ୍ଚୟ ପଡ଼େ ଅଳ୍ପ ବହୁତ।
ଆପଣଙ୍କ ଅନେକ ଲେଖାରେ ପୁରୁଷମାନଙ୍କର ଚରିତ୍ର ମୁଖ୍ୟ ଭାବରେ ଆମେ ପଢ଼ିଛୁ, କିନ୍ତୁ ଅନେକ ଲେଖାରେ ନାରୀର ସ୍ୱର ବେଶ ସ୍ପଷ୍ଟ ଆଉ ପ୍ରାଞ୍ଜଳ।
ନାଇଁ, ଗୋଟିଏ କଥା ଏଇଠି କହିବି ଯେ ସମସ୍ୟାଟିଏ ଲେଖକକୁ ସବୁବେଳେ ଆକର୍ଷିତ କରେ। ଯେଉଁଠି ଗୋଟିଏ ଘଟଣା ଘଟୁଛି, ଜଟିଳ ସମସ୍ୟାଟିଏ, ଅନ୍ୟ ଲୋକ ଆଡ଼େଇ ହେଇ ଚାଲି ଯାଉଛନ୍ତି, ଲେଖକଟିଏ ସେଠି ସ୍ଥିର ହୋଇ ଠିଆ ହୁଏ। ସେ ଅନୁଧ୍ୟାନ କରେ କ'ଣ ଘଟୁଛି, କାହିଁକି ଘଟୁଛି, ୟାର ସମାଧାନ କ'ଣ। ସେମିତି ସମସ୍ୟା ଯଦି ଆମେ ଦେଖିବା, ନାରୀର ସମସ୍ୟା କ'ଣ ପୁରୁଷର ସମସ୍ୟାଠାରୁ ଅଧିକ ନୁହେଁ କି ସମାଜରେ? ମୂଳରୁ ହିଁ ନାରୀର ସମସ୍ୟା ଅଧିକ ପୁରୁଷଠାରୁ। ତେଣୁ ନାରୀର ସମସ୍ୟା ଅଧିକ ହେଇଥିବାରୁ ମୁଁ ଅନେକ ଉପନ୍ୟାସ ଲେଖିଛି ନାରୀମାନଙ୍କର ସମସ୍ୟାକୁ ନେଇକରି। କିନ୍ତୁ ଅନେକ କହନ୍ତି ଆପଣ କେବଳ ନାରୀମାନଙ୍କୁ ନେଇ ଲେଖନ୍ତି, ପୁରୁଷମାନଙ୍କୁ ସବୁବେଳେ ଆପଣ ଗୌଣ ଚରିତ୍ର କରନ୍ତି। ତାହା ସତ୍ୟ ନୁହେଁ। ସେମାନେ ସବୁ ପଢ଼ିନାହାନ୍ତି। ଆପଣ ପଢ଼ନ୍ତୁ ମୋର ଉତ୍ତର ମାର୍ଗ ପଢ଼ନ୍ତୁ, ଆପଣ ମହାରାଣୀ ପୁତ୍ର ପଢ଼ନ୍ତୁ, ପଢ଼ନ୍ତୁ ଆଦିଭୂମି, ଏବେ ମଧ୍ୟ ଯେଉଁ ନିକଟରେ ପ୍ରକାଶ ପାଇଥିଲା ଶେଷ ଈଶ୍ୱର, ସେଥିରେ ତ ଗୋଟିଏ ପୁରୁଷ ସେଇ ସବୁ ଘଟଉଛି, ସେଇ ନିଜେ ଘଟଣା, ସେଇ ନିଜେ ସମସ୍ୟା, ନିଜ ସମସ୍ୟା ସେଇ ଘଟଉଛି, ସେଇ ସମାଧାନ କରୁଛି, ବାଟ ଖୋଜୁଛି, ସମାଧାନ ଖୋଜୁଛି। ଗୋଟିଏ ଚରିତ୍ର, ଗୋଟିଏ ଅନାଥ ପିଲା, ଗୋଟିଏ ଯାଯାବର, ତାକୁ ନେଇ ଲେଖା ହେଇଛି। ତେଣୁ କେବଳ ନାରୀ ଚରିତ୍ରକୁ ନେଇ ଲେଖିବା ଆଉ ପୁରୁଷମାନଙ୍କୁ ଅବହେଳା କରିବା ବୋଲି ଅନେକ ଭୁଲ ବୁଝନ୍ତି। ସେମାନେ ସବୁ ବହି ପଢ଼ିନାହାନ୍ତି। ମୂଳ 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 ପ୍ରଥମରେ ଯେତେବେଳେ ମୁଁ କିଛିଟା ବହି ଲେଖିଥିଲି, ସେତେବେଳେ ନାରୀମାନଙ୍କର ସମାଜରେ ଯେଉଁ ସମସ୍ୟା ତାକୁ ନେଇ ଲେଖିଥିଲି। ସେଇ କେତେ ଖଣ୍ଡ ପଢ଼ିଦେଇ ସମସ୍ତେ ଭାବନ୍ତି, ଏପରିକି କ୍ରିଟିକ୍ ମଧ୍ୟ କହନ୍ତି ଆପଣ ନାରୀମାନଙ୍କୁ ନେଇ ଅଧିକ ଲେଖୁଛନ୍ତି। ତାହା ସତ୍ୟ ନୁହେଁ।
ବେଳେବେଳେ ମନରେ ପ୍ରଶ୍ନ ଆସେ ଯେ ସାହିତ୍ୟ କ'ଣ ସତରେ ସମାଜର ଏବଂ ବ୍ୟକ୍ତିଗତ ଜୀବନରେ ପରିବର୍ତ୍ତନ ଆଣିପାରିଛି କି? ଆପଣ କ'ଣ କହିବେ?
ନିଶ୍ଚୟ ଆଣିପାରେ। ଗୋଟେ ଗୋଟେ ସାହିତ୍ୟ ବିଶ୍ୱର ରାଜନୈତିକ ପରିବର୍ତ୍ତନ କରିଦେଇଛି, ନାନା ପ୍ରକାର ପରିବର୍ତ୍ତନ କରିଛି। ଆପଣ ଦେଖନ୍ତୁ ଅଙ୍କଲ ଟମ୍ସ କ୍ୟାବିନ୍, ଟମ କଙ୍କାଙ୍କ କୁଟୀର, ତାକୁ ଜଣେ ଲେଖିଥିଲେ ଆମେରିକୀୟ ମହିଳା ହାରିଅଟ୍ ଏଲିଜାବେଥ ବିଚର ଷ୍ଟୋ। ଷ୍ଟୋଟା ତାଙ୍କର ପରବର୍ତ୍ତୀ କାଳରେ ଲାଗିଲା ଟାଇଟଲ୍, ତାଙ୍କ ସ୍ୱାମୀଙ୍କର ଟାଇଟଲ୍ଟା। ସେଇ ହାରିଏଟ୍ ଏଲିଜାବେଥ ବିଚର ସିଏ ଜଣେ ମହିଳା, ସେ ଆମେରିକାର ଯେଉଁ ଘୃଣ୍ୟ ଦାସ ପ୍ରଥା ତାକୁ ନେଇ ଅଙ୍କଲ ଟମ୍ସ କ୍ୟାବିନ୍ଟି ବହିଟିକୁ ଲେଖିଲେ। ଏତେ ବିଶଦ ଭାବରେ ସେ ଦାସମାନଙ୍କର କରୁଣ କାହାଣୀ ସେଥିରେ ବର୍ଣ୍ଣନା କରିଛନ୍ତି, ତାକୁ ଯିଏ ପଢ଼ିବ ସେ ନିଶ୍ଚୟ କାନ୍ଦିବ, ତାର ହୃଦୟ ନିଶ୍ଚୟ ବିଗଳିତ ହୋଇଯିବ ଏବଂ ସେ ଘୃଣ୍ୟ ପ୍ରଥାଟା କେମିତି ଦୂର ହେଉ ଏଇଟା ନିଶ୍ଚୟ ଭାବିବ। ଏବଂ ଆମେରିକାର ଦାସ ପ୍ରଥା ଦୂର କରିବାରେ ଏ ବହିଟି ମଧ୍ୟ ମାଧ୍ୟମ ହେଇଥିଲା। ସେମିତି ଅନେକ ବହି ଅଛି ଯାହା ସାମାଜିକ ପରିବର୍ତ୍ତନ ଆଣିଛି। ମ୍ୟାକ୍ସିମ୍ ଗର୍କିଙ୍କର ମା ବହୁତ ସାମାଜିକ ପରିବର୍ତ୍ତନ ଆଣିଥିଲା।
ଡକ୍ଟର ପ୍ରତିଭା ରାୟ ରାଜ୍ୟ, ଦେଶ ବୋଲି ନୁହେଁ, ସମଗ୍ର ପୃଥିବୀରେ ଗୋଟେ ପରିଚିତ ନାଁ। ଆଜି ଆପଣଙ୍କୁ ଆମର ଯେଉଁ ରେଡ଼ିଓର ଶ୍ରୋତାମାନେ ଶୁଣୁଛନ୍ତି ସେମାନଙ୍କୁ କ'ଣ କହିବେ?
ମୁଁ ସେମାନଙ୍କୁ କହିବି ଯେ ସେମାନେ କେବଳ ଏ ରେଡ଼ିଓରେ ଇଣ୍ଟରଭ୍ୟୁର ଶ୍ରୋତା ହୁଅନ୍ତୁନି, ସେମାନେ ପାଠକ ହୁଅନ୍ତୁ। କାରଣ କେବଳ ଉଚ୍ଚାଙ୍ଗ ସାହିତ୍ୟ ରଚନା ଦ୍ୱାରା କୌଣସି ଭାଷାର ସାହିତ୍ୟ ବା କୌଣସି ଭାଷା ଚିରାୟତ ହୁଏ ନାହିଁ। ଯେତେବେଳେ ସେ ସାହିତ୍ୟକୁ ବ୍ୟବହାର କରାଯାଏ, ଅର୍ଥାତ୍ ପଠନ କରାଯାଏ, ଏବଂ ପଠନ କରିବା ପରେ ସେ ଯେଉଁ ଶବ୍ଦ ଆପେ ଆପେ ଆହରଣ ହେଇଯାଏ, ସେ ଶବ୍ଦକୁ ବ୍ୟବହାର କରି ଆମେ ଦୈନନ୍ଦିନ ଜୀବନରେ କାର୍ଯ୍ୟ କରୁ, ତେବେ ଯାଇ ସାହିତ୍ୟ ଓ ଭାଷା ଚିରନ୍ତନ ହେବ, ନହେଲେ ଭାଷା ମରିଯିବ। ଆଉ ବହି ଗୁଡ଼ିକ ସବୁ ଆଲମିରାରେ ରହିକରି ପୋକ ଖାଇବେ, ସେ ପୋକ ସାହିତ୍ୟ ହେଇଯିବ, ଆଉ ଲୋକ ସାହିତ୍ୟ ହେବନି।
ଏବେ ଆପଣ ତ ଅନେକ ଉପନ୍ୟାସ ଲେଖି ସାରିଲେଣି, ବର୍ତ୍ତମାନ ଆପଣଙ୍କର କ'ଣ ଯୋଜନା ରହିଛି ଆଗକୁ, ଏବେ କ'ଣ ଲେଖୁଛନ୍ତି ସେ ବିଷୟରେ ଆମର ଶ୍ରୋତାମାନଙ୍କୁ କୁହନ୍ତୁ।
ମୋର ତ ସେ ଗୋଟିଏ ଯୋଜନା। ମୂଳରୁ ପିଲାଦିନରୁ ମୁଁ ଯେତେବେଳେ କବିତା, ଛୋଟ ଛୋଟ କବିତା ଲେଖିଲି, ସେତେବେଳେ ଠାରୁ ମୋର ଯୋଜନା ଗୋଟିଏ ଯେ ମୁଁ ଲେଖିବି। କାହିଁକି ଲେଖିବି ମୁଁ ସେତେବେଳେ ଜାଣିନଥିଲି, କବି ହେଲେ କ'ଣ ମିଳେ ସେ କଥା ଜାଣିନଥିଲି, କିନ୍ତୁ ମୁଁ କବି ହେବି। ଯେଉଁଥିପାଇଁ ମୁଁ ମେଡ଼ିକାଲ ପାଠ ଛାଡ଼ି ଦେଇକିରି ପଳେଇ ଆସିଛି, ବାପାଙ୍କୁ ନ ଜଣେଇକିରି ଆସିକିରି ପୁଣି ସାଇନ୍ସ ପଢ଼ିଛି। ତେଣୁ ଯୋଜନା ଯଦି ମୋତେ ପଚାରିବ, ମୋର ତ ସେଇ ଗୋଟିଏ ଯୋଜନା, ଗୋଟିକ ପରେ ଗୋଟିଏ ଲେଖା। ଆଉ ବର୍ତ୍ତମାନ ଆଉ ଗୋଟିଏ ଉପନ୍ୟାସ ଲେଖୁଛି। ମଝିରେ ମଝିରେ ଗଳ୍ପ ବିଶ୍ୱ ସଂଖ୍ୟା ଆସିଗଲା, ଏଖିଣି ସେମାନଙ୍କର ପ୍ରେସରରେ ବି ବେଳେବେଳେ ଗଳ୍ପ ଲେଖିବାକୁ ହୁଏ, କିନ୍ତୁ ଭଲ, କାହିଁକିନା ଗୁଡ଼ିଏ ଥିମ୍ ମୁଣ୍ଡ ଭିତରେ ଥାଏ, ସେ ପଡ଼ିଥାଏ ସେମିତି ଅଲୋଡ଼ା ହେଇକରି। ଯେତେବେଳେ ପ୍ରେସର ଟିକେ ପଡ଼େ, ତା ବିଷୟରେ 4 ଦିନ ଚିନ୍ତା କଲେ ତାପରେ ଗଳ୍ପଟିଏ ଲେଖା ହୁଏ। ସେ ଗଳ୍ପଟି 3-4 ଦିନ ଲାଗିବ। ତେଣୁ ଏବେ ମୁଁ ଗୋଟେ ଉପନ୍ୟାସ ଲେଖୁଛି, ସେଇଟା ବୋଧେ 50% ହେଲାଣି, ଅଧା। କ'ଣ ତାର ଶେଷ ହେବ ତା ମୁଁ କହିପାରିବିନି ଏବେ। ମୋର ଗୋଟିଏ ଯୋଜନା, ଲେଖି ଚାଲିବି ଯେପର୍ଯ୍ୟନ୍ତ ମୋର ଚିନ୍ତନ ମସ୍ତିଷ୍କ ଠିକ୍ ଅଛି, ଚିନ୍ତନ ପ୍ରକ୍ରିୟା ଠିକ୍ ଅଛି, ମୋ ଭିତରେ ଆବେଦନ ଠିକ୍ ଅଛି, ମୋର ଅଙ୍ଗୁଳି ଚାଲୁଛି, ସେ ପର୍ଯ୍ୟନ୍ତ ମୁଁ ଲେଖି ଚାଲିବି ବୋଲି ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରେ।
ଆପଣଙ୍କର ବ୍ୟସ୍ତବହୁଳ ଜୀବନ ଭିତରୁ କିଛି ସମୟ ଆମକୁ କାଢ଼ିକିରି ଆମର ଶ୍ରୋତାମାନଙ୍କ ପାଇଁ କହିଲେ, ସେଥିପାଇଁ ଆମ ଅନୁଷ୍ଠାନ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ସ୍ମୃତିର ପାହାଚ ଆଜି ଏହି କାର୍ଯ୍ୟକ୍ରମରେ ଆମର ଅତିଥି ଥିଲେ ସ୍ୱନାମଧନ୍ୟ ସାହିତ୍ୟିକା ଡକ୍ଟର ପ୍ରତିଭା ରାୟ। ତାଙ୍କୁ ସାକ୍ଷାତ କରି ଆଲୋଚନା କରିଥିଲେ ସୁମିତ୍ରା ମହାପାତ୍ର। ତେବେ ଶ୍ରୋତାବନ୍ଧୁ, ଏଇଠି କହି ରଖୁଛୁ, ଆସନ୍ତା ରବିବାର 27 ତାରିଖ ସନ୍ଧ୍ୟା 5ଟା ସ୍ମୃତିର ପାହାଚ କାର୍ଯ୍ୟକ୍ରମରେ ଆପଣମାନେ ଶୁଣିପାରିବେ ଡକ୍ଟର ପ୍ରତିଭା ରାୟଙ୍କ ସହିତ ସାକ୍ଷାତକାରର ଦ୍ୱିତୀୟ ଭାଗ। ତାହେଲେ ଶ୍ରୋତାବନ୍ଧୁ, ଆଜି ତ ସମୟ ହେଇଯାଇଛି। ଆମର ଆଜିର ସ୍ମୃତିର ପାହାଚ କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ଚିଠି ଖଣ୍ଡେ ଲେଖି ମତାମତ ନିହାତି ଜଣାଇବେ ବୋଲି ଅନୁରୋଧ କରୁଛୁ। ଆମର ଠିକଣା ସ୍ମୃତିର ପାହାଚ କାର୍ଯ୍ୟକ୍ରମ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ, ପିନ୍ 753001। ଆଜିର କାର୍ଯ୍ୟକ୍ରମରୁ ମୁଁ ଆପଣଙ୍କର ଉପସ୍ଥାପିକା ସ୍ୱାଗତିକା ସ୍ୱାଇଁ ଏଇଠୁ ବିଦାୟ ନେଇ ରହୁଛି। ନମସ୍କାର।